ଆଜି ସୌର ମାସ କନ୍ୟା 18 ଦିନ, ଆଶ୍ୱିନ ମଳ କୃଷ୍ଣ ପକ୍ଷ, ଇଂରାଜୀରେ ଅକ୍ଟୋବର ମାସ 3 ତାରିଖ ଶନିବାର। ଆଜି ଆଶ୍ୱିନ ମଳ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଭୋଗ ହେଉଅଛି। ଆଜି ଚନ୍ଦ୍ରଙ୍କର ସ୍ଥିତି ଦେଖିବା, ତେବେ ଚନ୍ଦ୍ର ଆଜି ରେବତୀ ନକ୍ଷତ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଦିନ 8ଟା 50 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଅବସ୍ଥାନ କରିବେ। ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଆଜି ଧନୁରାଶି ପାଇଁ ଦିନ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଅଛି। ତାପରେ ମେଷ ରାଶି ପାଇଁ ଘାତଚନ୍ଦ୍ର ରହିଅଛି। ଆଜିର ଦେଖିବା, ଆଜି ବାର ହେଉଛି ଶନିବାର। ଆଜି ଶନିବାର ହୋଇଥିବାରୁ ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ପାଇଁ ଆଜି ଘାତ ବାର ଆଜି ରହିଅଛି। ଆଜି ଦେଖିବା ଆଜିର ପୁଷ୍କର ଦୋଷ। ତ ପୁଷ୍କର ଦୋଷ ଆଜି ଯେଉଁ ବ୍ୟକ୍ତିମାନେ ମୃତଲାଭ କରିବେ ସେମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ନିକଟ ସମ୍ପର୍କୀୟମାନଙ୍କର ଆଗାମୀ ଏକ ବର୍ଷ କୃଷି ଓ ପଶୁହାନିର ଯୋଗ ରହୁଥିବାରୁ ଭୂମି ଓ ଅନ୍ନ ଦାନ କରି ଏ ପୁଷ୍କର ଦୋଷରୁ ମୁକ୍ତି ପାଇପାରିବେ। ଆଜିର ଶୁଭ ସମୟ ଦେଖିବା କ'ଣ ରହିଛି। ଦିନର ଶୁଭ ସମୟ, ଦିନର ଶୁଭ ସମୟ ଭିତରେ ରହିଛି ସକାଳ 7ଟା 15ରୁ ଆରମ୍ଭ ହେଲାଣି, 8ଟା 38 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିନ 11ଟା 59 ମିନିଟ୍ରୁ ଆରମ୍ଭ ହେବ, 1:03 ମିନିଟ୍ ପର୍ଯ୍ୟନ୍ତ ରହିବ। 2ଟା 32 ଅପରାହ୍ନରୁ ଆରମ୍ଭ ହେବ ଗୋଟେ ସମୟ, 3ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିନ 3ଟା 55ରୁ 5ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ଥିଲା ଆଜିର ସବୁ ଶୁଭ ସମୟ। କୌଣସି ବି କର୍ମ ଏହି ସମୟରେ ଆରମ୍ଭ କରିବାକୁ ଚାହିଁଲେ ଆରମ୍ଭ କରିପାରିବେ। ଦେଖିବା ଆଜି ଦିନର ଅଶୁଭ ସମୟ କ'ଣ ରହିଛି। ଅଶୁଭ ସମୟ ରାହୁକାଳ ରହିଛି, ସକାଳ 8ଟା 38ରୁ ଆରମ୍ଭ ହେବ, ଯେଉଁଟା ରହିବ ଦିନ 10ଟା 6 ମିନିଟ୍ ପର୍ଯ୍ୟନ୍ତ। 12 ବେଳ ଆରମ୍ଭ ହେବ, ଦିନ 1:03ରୁ 2ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। କାଳବେଳା ମଧ୍ୟ ରହୁଛି ଦିନ ଅପରାହ୍ନ ଯେଉଁଟା 4ଟା ସମୟରୁ 5ଟା 29 ପର୍ଯ୍ୟନ୍ତ। ସନ୍ଧ୍ୟା ସମୟ ରହିଛି କାଳରାତ୍ରି 5ଟା 29ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏ ସମୟ ରହିଛି ଆଜିର ଅଶୁଭ ସମୟ ମଧ୍ୟରେ। ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ। କୌଣସି ସ୍ଥାନକୁ ଯିବାର ଅଛି, ଏ ଅଶୁଭ ସମୟ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ ବା କୌଣସି ବି କର୍ମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଏଥିରେ ସଫଳତା ପାଇପାରିବେ। ଏ ଥିଲା ଆଜିର ଦିନବାର। ଆଜିର ମହାବ୍ୟାପାର ଅଛି, କୌଣସି କାର୍ଯ୍ୟ କରିବାକୁ ଯଦି ଅନିଚ୍ଛା ପ୍ରକାଶ କରନ୍ତି, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହୁଏ ନାହିଁ। କେତେ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏମିତିକି ନିଜର ଅଳସୁଆପଣରୁ କୌଣସି କାର୍ଯ୍ୟ କରିବା ପାଇଁକି ଇଚ୍ଛା କରନ୍ତି ନାହିଁ, କିମ୍ବା ଯେଉଁ ସଂସ୍ଥାରେ କାମ କରୁଛନ୍ତି ସେ ସଂସ୍ଥାରେ ମଧ୍ୟ ଅସ୍ଥିର ହୋଇ ସେ କାମ ଛାଡ଼ି ଦିଅନ୍ତି, ବାରମ୍ବାର ଖାଲି ସଂସ୍ଥା ବଦଳାଇଥାନ୍ତି, କୌଣସି କାର୍ଯ୍ୟରେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଏଭଳି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଉପାୟ ଅଛି। ଉପାୟ ହେଉଛି କ'ଣ ନା, ମଙ୍ଗଳବାର ଦିନ ଗୋଟେ ଲାଲ ପ୍ରବାଳ ରତ୍ନ ଆଣିବେ। ରତ୍ନ ଆଣି ନିଜ ଡାହାଣ ହାତର ଅନାମିକା ଆଙ୍ଗୁଳି ମାପରେ ମୁଦିଟିଏ ତିଆରି କରାଇ ନେବେ। ତମ୍ବା କିମ୍ବା ସୁନାର ମୁଦିଟି ତିଆରି କରାଇ ନେବେ। କରାଇ ନେବା ପରେ ପୁନର୍ବାର ମଙ୍ଗଳବାର ଦିନ ଦେଖି ସ୍ନାନ ପରେ ସେ ମୁଦିଟି କ'ଣ କରିବେ, ଧୂପ ଦୀପ ଫୁଲ ସହ ଭୋଗ ସହ ସବୁ ଧରି ହନୁମାନଙ୍କ ମନ୍ଦିରକୁ ଯିବେ। ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କ ପାଦ ତଳେ ତାକୁ ଭକ୍ତିରେ ଛୁଆଇବେ। ମୁଦିକି ଛୁଆଇ ତାଙ୍କ ପାଦ ତଳେ ହାତ ଯୋଡ଼ି ବସି ରହିବେ। ବସି ରହିକିରି ଗୋଟିଏ ମନ୍ତ୍ର ଅଛି, ଶ୍ରୀ ହନୁମନ୍ତେ ନମଃ, ଏହି ମନ୍ତ୍ରକୁ 108 ଥର ପାଠ କରିବେ। ପାଠ କରି କରି ପ୍ରଣାମ କରିବେ। ପ୍ରଣାମ କରିକିରି ସେ ମୁଦିଟିକି ଧାରଣ କରିବେ। ଏଇ ଧାରଣ କରିବେ, ମନ୍ତ୍ରଟିକୁ ପାଠ କରିବେ। ପ୍ରତିଦିନ ଏଇ ମନ୍ତ୍ରଟିକୁ ଯଦି ପାଠ କରିବେ, ବିଶେଷ କରି ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ମନ୍ତ୍ର ପାଠ କରନ୍ତି, ତେବେ ଦେଖିବେ ଗୋଟେ ମାସ ମଧ୍ୟରେ ଆପଣଙ୍କ ମନରେ ଥିବା ଯେଉଁ ଅଳସୁଆମି, ଯେଉଁ ଅସ୍ଥିରତା, ଏସବୁ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ଆପଣ ଦେଖିବେ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ଏ ଶୁକ୍ଳପକ୍ଷର କିନ୍ତୁ ପ୍ରଥମ ମଙ୍ଗଳବାର ଦିନ ଏ କର୍ମଟି କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏତିକି କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଏଥିରେ ସଫଳତା ପାଇପାରିବେ।